ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଏକ ବିକାଶଶୀଳ ରାଜ୍ୟ ଏବଂ ଆମ ଦେଶ ଏକ ବିକାଶଶୀଳ ଦେଶ କହିଲେ ଭୁଲ ହେବ ନାହିଁ। ଆଉ ଆମ କୃଷି ଜଗତ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ସବୁଠୁ ବଡ଼ କଥା ହେଉଛି, ଆମ ରାଜ୍ୟ ତଥା ଦେଶର କୃଷି ବୈଜ୍ଞାନିକମାନେ ଦିନରାତି କଠିନ ପରିଶ୍ରମ କରୁଛନ୍ତି କିଭଳି ଭାବରେ ନୂତନ କୃଷି ଯନ୍ତ୍ରପାତି ଓ ନୂତନ ଜ୍ଞାନକୌଶଳର ବ୍ୟବହାରରେ ଆମ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟକୁ ଆହୁରି ସହଜ କରିପାରିବେ। ଆଉ ସେ ସବୁର ସବିଶେଷ ବିବରଣୀ ଆମେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ନିକଟରେ ପହଞ୍ଚାଇଥାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କୃଷି ଦର୍ଶନ।
ଆମ ରାଜ୍ୟରେ ଉଭୟ ରବି ଓ ଖରିଫ ଋତୁରେ ଆମର ଚାଷ କରାଯାଏ। ଯେଉଁ ଜାଗାରେ ଜଳସେଚନର ସୁବିଧା ଥାଏ, ସେଇ ଜାଗାରେ ରବି ଋତୁରେ ମଧ୍ୟ ଚାଷ କରାଯାଏ। କିନ୍ତୁ ଖରିଫ ଚାଷ କରିବା ପୂର୍ବରୁ ଆମର ଜମି ଗୁଡ଼ାକ ସାଧାରଣତଃ ପଡ଼ିଆ ପଡ଼ିଥାଏ। ତେଣୁ ଏଇ ଖରିଫ ଫସଲ ବୁଣିବା ପୂର୍ବରୁ ଆମର ଏଇ ଯେଉଁ ଖରା ଦିନରେ ଖରାଟିଆ ଚାଷ କରିବା ନିହାତି ଦରକାର। ଏଇ ଖରାଟିଆ ଚାଷ କରିବା ଦ୍ୱାରା ଆମର ଯେଉଁ ଗଛପତ୍ର ଥିବ, ପୂର୍ବ ଫସଲର ଯେଉଁ ମୂଳି ଗୁଡ଼ାକ ଥିବ, ସେଟା ଗୁଡ଼ାକ ଓଲଟି ଯାଇକରି ସେସବୁ ସବୁଜ ସାରରେ ପରିଣତ ହେଇଯାଆନ୍ତି। ଏବଂ ଖରା ଦିନରେ ଆମେ ଯଦି ଗୋଟେ ଚାଷ କରିଦେବା ଏବଂ ମାଟିଟାକୁ, ତଳ ମାଟିଟାକୁ ଆମେ ଉପରକୁ ଆଣିକି ତାକୁ ଯଦି ତା ଉପରେ ଯଦି ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିବ, ଯେଉଁ ପୂର୍ବ ଫସଲର ଯେଉଁ ଥିବ, ଯେଉଁ ରୋଗ ପୋକ ବି ଯେଉଁ ପୋକ ଗୁଡ଼ାକ ଥିବେ, ସେଗୁଡ଼ାକ ସୂର୍ଯ୍ୟାଲୋକ ପାଇକରି ଉପରକୁ ଉଠିକି ଆସିକରି ସେମାନେ ସବୁ ମରିଯିବେ। ତେଣୁ ଏଇ ଖରାଟିଆ ଚାଷଟା କରିବା ନିହାତି ଦରକାର। ଆଉ ଯଦି ଆମେ ବର୍ଷା ହେବା ପୂର୍ବରୁ ଯଦି ଖରାଟିଆ ଚାଷଟା ଯଦି କରିଦେଇଥିବା, ତାହେଲେ ବର୍ଷା ଯେତେବେଳେ ଆସିବ, ସେ ବର୍ଷା ପାଣି ଗୁଡ଼ାକ ଜମି ଭିତରକୁ ସେ ଭେଦିକି ଯାଇପାରିବ। ଏମିତି ନହେଲେ ଆମର ଯଦି ଖରା ଚାଷ ଯଦି କରାହେଇନଥିବ ଏବଂ ପଡ଼ିଆ ପଡ଼ିଥିବ, ଯାହା ବି ବର୍ଷା ହେଲା ସେ ଭାସିକି ପଳେଇବ ଏବଂ ଆମର ଯେଉଁ ସଏଲ୍ କନଜରଭେସନ୍ ଯେଉଁ କରାହେଇଛି, ମାଟି ଫାଟି ସବୁ ବହୁତ ପରିମାଣରେ ସେ ଆଉ ଭିତରକୁ ନ ଯାଇକିରି, ପାଣି ନ ଯାଇକିରି ସେ ଯେତେବେଳେ ସୁଅ ହେଇକିରି ପଳେଇବ, ଆମର ଯେଉଁ ବିଲବାଡ଼ିକୁ ସେ ବାଲିଚର ବି କରିଦେଇଥାଏ। ଏବଂ ଆମର ଯେଉଁ ମାଟିର ଯେଉଁ ଜଳୀୟ ଅଂଶ ଯେଉଁ ଅଛି, ଆମର ଯେଉଁ ୱାଟର ଟେବୁଲ୍ ବୋଲି ଯେଉଁ କହୁଛନ୍ତି, ମାଟି ତଳେ ଯେଉଁ ପାଣିର ଯେଉଁ ଟେବୁଲଟା, ସେଇଟା ବି ଯଦି ଆମେ ଖରାଟିଆ ଚାଷ କରିଥିବା, ତାହେଲେ ବର୍ଷା ହେଲା ପରେ ଆମର ୱାଟର ଟେବୁଲକୁ ସେ ବଢ଼େଇବ ଏବଂ ପରବର୍ତ୍ତୀ ଫସଲ ପାଇଁ ଆମର ଯେଉଁ ଜଳସେଚନର ଆବଶ୍ୟକତାକୁ ସେ ବୃଦ୍ଧି କରିଦେଇପାରିବ। ଏବଂ ଯେଉଁ କୂଅ ଗୁଡ଼ାକ ଥିବ, ସେଇ କୂଅ ଗୁଡ଼ାକ ଯେଉଁ ଥିବ, ସେଇଥିରେ ବି ପାଣି ଭଲ ଭାବରେ ମିଳିପାରିବ। ଏବଂ ତେଣୁ ଖରାଟିଆ ଚାଷର ନିହାତି ଆବଶ୍ୟକତା ଅଛି। ଏବଂ ଏଇ ଖରାଟିଆ ଚାଷ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିପାରିବା। ଯେମିତି ଟ୍ରାକ୍ଟର ଚାଳିତ ଅଛି, ଆମର ଜମି ପ୍ରସ୍ତୁତ କରିବା ପାଇଁ ଆମର ସବୁ ଲଙ୍ଗଳ ଗୁଡ଼ାକ ଅଛି। ସେଇଥିପାଇଁ ପ୍ରଥମ ଓଡ଼ ଚାଷ କରିବା ପାଇଁ, ଏ ଖରାଟିଆ ଚାଷ କରିବା ପାଇଁ ଆମେ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ ବ୍ୟବହାର କରିବା ଉଚିତ। ଏଇ ଯେଉଁ ଦୁଇ ଧାଡ଼ିଆ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ ଆମେ ଖରାଟିଆ ଚାଷ କରିବା ପାଇଁ ବ୍ୟବହାର କରିପାରିବା। ଏଇ ମୋଡ଼ପତ୍ର ଲଙ୍ଗଳରେ ଆମର ଗଭୀର ଚାଷ ହେଇପାରିବ। ଏବଂ ତା ପରବର୍ତ୍ତୀ ଚାଷଟା ଆମେ ଯଦି କରିବା, ଦ୍ୱିତୀୟ ଓଡ଼ ଚାଷ କରିବା ପାଇଁ ଆମେ କଲ୍ଟିଭେଟର କିମ୍ବା ରୋଟାଭେଟର ବ୍ୟବହାର କରିପାରିବା। ତେଣୁ ଆମର ଚାଷୀ ଭାଇମାନେ ଖରାଟିଆ ଏଇ ମୋଡ଼ପତ୍ର ଲଙ୍ଗଳରେ ଖରାଟିଆ ଚାଷ କରିବା ଉଚିତ ପ୍ରଥମ ଓଡ଼। ତେଣୁ ଯେହେତୁ ଏଇଟା ଗଭୀର ଚାଷ ହେଇପାରିବ ଏବଂ ଏ ମୋଡ଼ପତ୍ର ଲଙ୍ଗଳର ମାଟିଟାକୁ ଓଲଟେଇ ଦେଇଥାଏ। ତେଣୁ ମାଟିଟାକୁ ଓଲଟେଇ ଦେବା ଦ୍ୱାରା ଯେଉଁ ପୂର୍ବ ଫସଲର ଯେଉଁ ମୂଳି ଗୁଡ଼ାକ ଥିବ, ସେଇଟା ମାଟି ତଳକୁ ଯାଇ ଖତ ହେଇଯିବ ଏବଂ ପୋକ ଜୋକ ବି ଉପରକୁ ଏକ୍ସପୋଜ୍ ହେଇକରି ସେମାନେ ମରିଯାଆନ୍ତି। ଆମର ଯେକୌଣସି ଜମି ପ୍ରସ୍ତୁତି ପାଇଁ ଦ୍ୱିତୀୟ ଓଡ଼ ଚାଷ କରିବା ପାଇଁ ଆଜିକାଲି ଆମର ଟ୍ରାକ୍ଟର ଚାଳିତ ରୋଟାଭେଟର ଚାଷୀ ଭାଇମାନେ ବ୍ୟବହାର କରିବା ଆରମ୍ଭ କଲେଣି। ଏହି ଟ୍ରାକ୍ଟର ଚାଳିତ ରୋଟାଭେଟରର ଗୋଟେ ସୁବିଧା ହେଲା, ଏଇଟା ହେଲା ଗୋଟେ ଘୂର୍ଣ୍ଣାୟମାନ ଲଙ୍ଗଳ। ଏହାଦ୍ୱାରା ଆମର କ'ଣ ହେଉଛି, ମାନେ ମାଟିଟା ଗୁଣ୍ଡ ହେଇଯାଉଛି, ଗୁଣ୍ଡ ଚାଷ ହେଇଯାଉଛି। ଆଗରୁ ଆମେ ସବୁ କଲ୍ଟିଭେଟରରେ ଆମେ ଚାଷ କରୁଥିଲେ, ଦ୍ୱିତୀୟ ଓଡ଼ ଚାଷ କରୁଥିଲେ। କଲ୍ଟିଭେଟର ଦ୍ୱାରା ମାଟିର ଏତେ ଗୁଣ୍ଡ ହେଇନଥାଏ। ତେଣୁ ଆମେ ଯଦି 2ରୁ 3 ଥର କଲ୍ଟିଭେଟର ଗୋଟେ ଜମିରେ ଚାଷ କଲେ ଯେଉଁ କ୍ୱାଲିଟିର ଆମେ ଚାଷ ପାଇପାରିବା, ରୋଟାଭେଟର ଆମେ ଥରୁଟିଏ ଯଦି ବ୍ୟବହାର କରିବା, ଏ ସେଇ ପ୍ରକାରର ଗୁଣ୍ଡ ଚାଷ କରିଦେଇପାରିବ। ତେଣୁ ଆଜିକାଲି ଯେହେତୁ ଆମ ରାଜ୍ୟରେ ଆଉ ବଳଦ ସଂଖ୍ୟା ନାହାନ୍ତି, ତେଣୁ ଆମର ଦେଶୀ ଲଙ୍ଗଳ ବି ଲୋକ ବ୍ୟବହାର କରିପାରୁନାହାନ୍ତି। ଏବଂ ଏଇ ଦେଶୀ ଲଙ୍ଗଳ କିମ୍ବା ଏଇ ଟ୍ରାକ୍ଟର ଚାଳିତ ଯେଉଁ ପୁରୁଣା କାଳିଆ ଯେଉଁ କଲ୍ଟିଭେଟର ଭଳିଆ ଲଙ୍ଗଳ, ଏଇଟା ଚାଷ କରି ଏଇଥିରେ ଚାଷ କରିବା ଦ୍ୱାରା ଆମର ଠିକ୍ ପରିମାଣରେ ଆମେ ଯେଉଁ ପ୍ରକାର ଚାଷର ଯେଉଁ କ୍ୱାଲିଟି ପାଇବା କଥା ସେମିତି ପାଇପାରୁନଥିଲେ। ତେଣୁ ଏଇ ରୋଟାଭେଟରରେ ଆମେ ଚାଷ କଲେ ଆମର ଜମିକୁ ବାରମ୍ବାର ଟ୍ରାକ୍ଟର ନେବାକୁ ପଡ଼ିବନି। ତେଣୁ ଆମର ଡିଜେଲ ଖର୍ଚ୍ଚ କମ୍ ହେଲା। ଆମେ 3 ଥରରେ କଲ୍ଟିଭେଟର ଚଲେଇଲେ ଯେଉଁ ପ୍ରକାର ଚାଷ ହେଉଥିଲା, ଆମେ ଥରୁଟିଏ ଯଦି ରୋଟାଭେଟର ଚାଷ କରିବା, ସେଇ କ୍ୱାଲିଟିର ଚାଷ ପାଇପାରିବା। ତେଣୁ ଆମର ଯେଉଁ ଟ୍ରାକ୍ଟରର ଭଡ଼ା ଏବଂ ଆମର ଡିଜେଲ ଖର୍ଚ୍ଚ ଏସବୁ କମିପାରିବ ଏବଂ ଚାଷୀ ଭାଇମାନେ ଏହାଦ୍ୱାରା ଲାଭବାନ ହେଇପାରିବେ। ସେ ଯନ୍ତ୍ରଚାଳିତ ଲଙ୍ଗଳ ବ୍ୟବହାର କରିବା ଦ୍ୱାରା ଆମର ଜମି ପ୍ରସ୍ତୁତି କାର୍ଯ୍ୟ ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ ହେଇଯାଇପାରୁଛି। ଏବଂ ଏ ଯେଉଁ ଟ୍ରାକ୍ଟର ଚାଳିତ ଯନ୍ତ୍ରପାତି ଯଦି ବ୍ୟବହାର କରିବା, ଆମେ ଅଳ୍ପ ଦିନରେ, ମାନେ ମୋଡ଼ପତ୍ର ଜଣେ ଯଦି ବ୍ୟବହାର କରିବ ଲଙ୍ଗଳ ବ୍ୟବହାର, ତାହେଲେ 2 ଘଣ୍ଟାରେ 1 ଏକର ଜମିରେ ଚାଷ କରିଦେଇପାରିବ। ଯଦି ସେ ରୋଟାଭେଟର ବ୍ୟବହାର କରିବ ଗୁଣ୍ଡ ଚାଷ କରିବା ପାଇଁ, ତାହେଲେ ସେ ଗୋଟେ ଘଣ୍ଟାରେ 1 ଏକର ଜମିରେ ଚାଷ କାର୍ଯ୍ୟଟା କରିଦେଇପାରିବ। ଏବଂ ସେମିତି ଏ ଯେଉଁ 9 ଦାନ୍ତିଆ କଲ୍ଟିଭେଟର କିମ୍ବା 11 ଦାନ୍ତିଆ କଲ୍ଟିଭେଟର ବି ବ୍ୟବହାର କଲେ ଗୋଟେ ଘଣ୍ଟାରେ 1 ଏକର ଜମି ସେ ଚାଷ କରିଦେଇପାରିବ। ତେଣୁ ଏଇ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ବହୁତ ଅଳ୍ପ କମ୍ ସମୟ ଲାଗିଥାଏ ଏବଂ ଯେହେତୁ କମ୍ ସମୟ, ତେଣୁ ଖର୍ଚ୍ଚ ବି କମ୍ ହେଇଥାଏ ଏବଂ ଆଉ ଲୋକବଳ ଦରକାର ନାହିଁ, ପଶୁ ଶକ୍ତିର ବି ବିନିଯୋଗ ଆଉ ଦରକାର ନାହିଁ। ଆଜିକାଲି ତ ଲୋକ ଆଉ ଗୋରୁ ଗାଈ ରଖୁନାହାନ୍ତି। ତାକୁ ବର୍ଷ ସାରା ତାଙ୍କୁ ଯେହେତୁ ତାଙ୍କୁ ଖାଇବାକୁ ଦେବାକୁ ପଡ଼ୁଛି, କମ୍ ସମୟ ବ୍ୟବହାର କରିବାକୁ ପଡ଼ୁଛି। ତେଣୁ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଉନ୍ନତ ଯନ୍ତ୍ରପାତି ବ୍ୟବହାର କରି ତାଙ୍କର ଖର୍ଚ୍ଚ କମାଇବା ଉଚିତ ଏବଂ ଅଳ୍ପ ସମୟ ଭିତରେ କମ୍ ପରିଶ୍ରମରେ ଏ ଚାଷ କାର୍ଯ୍ୟଟା ସୁରୁଖୁରୁରେ କରିବା ଉଚିତ। ଏଇସବୁ ଯାହା ସବୁ ଯନ୍ତ୍ରପାତି ଅଛି, ଯେଉଁ ମୋଡ଼ପତ୍ର ଲଙ୍ଗଳ ହେଲା, ଡିସ୍କ ଲଙ୍ଗଳ ହେଲା କି ରୋଟାଭେଟର ହେଲା, ଏସବୁଥିରେ ଆମର ସରକାର ସବସିଡ଼ି ଯୋଗାଇ ଦେଉଛନ୍ତି। ତେଣୁ ଚାଷୀ ଭାଇମାନେ ଏଇସବୁ ଯନ୍ତ୍ର ବ୍ୟବହାର କରି ତାଙ୍କର ଜମି ପ୍ରସ୍ତୁତି କାର୍ଯ୍ୟ କରିବା ଉଚିତ।
କୃଷି ଆଣିଦିଏ ସଫଳତା। ସେହିଭଳି ପନିପରିବା, ମାଛ ଚାଷ ଓ ଛେଳି ପାଳନ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ବୁଲୁ ଶ୍ରୀଚନ୍ଦନ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକର ଲୋକିପୁରରେ ତାଙ୍କର ଘର। ସେ ଆଜକୁ ପ୍ରାୟ 14 ବର୍ଷ ହେବ କୃଷି କାର୍ଯ୍ୟ କରିଆସୁଛନ୍ତି। ବିଏ ପାଠ ପଢ଼ି ସାରିବା ପରେ ସେ ଚାକିରି ପଛରେ ନ ଗୋଡ଼ାଇ କୃଷି ବୃତ୍ତି ଭାବରେ ଗ୍ରହଣ କରି ସେ ଆଜି ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ସେ ବର୍ତ୍ତମାନ ବର୍ଷର ତମାମ ସମୟରେ ନାନା ରକମର ପନିପରିବା ଚାଷ କରୁଛନ୍ତି, ଯଥା ଆଳୁ, ଲଙ୍କା, ବାଇଗଣ, ପିଆଜ ଇତ୍ୟାଦି। ତା ସହିତ ସେ ମାଛ ଚାଷ ମଧ୍ୟ କରୁଛନ୍ତି। ଏଥିରେ ସେ ବେଶ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି। ସେ ଛେଳି ପାଳନ ମଧ୍ୟ କରୁଛନ୍ତି। ଏଥିରେ ପ୍ରାଣୀ ପାଳନ ବିଭାଗ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି। ତା ସହ ମାଛ ଯାଆଁଳ ଉତ୍ପାଦନ କରି ସେ ମଧ୍ୟ ମାଛ ଚାଷୀମାନଙ୍କୁ ସୁଲଭ ଦରରେ ନିଜ ଅଞ୍ଚଳରେ ଯୋଗାଇ ଦେଉଛନ୍ତି ଯାଆଁଳ। ନିଜ ସଫଳତା ସମ୍ପର୍କରେ ସେ କୁହନ୍ତି,
ମୁଁ ଆଜକୁ 2010 ମସିହା ଠାରୁ ଏ କୃଷି କ୍ଷେତ୍ରରେ ଇଣ୍ଟରନାଲ୍ ଫାର୍ମିଂ ଅର୍ଥାତ୍ କୃଷି, ମାଛ ଚାଷ ଏବଂ ଛେଳି ପାଳନ ତିନୋଟି ଜାଗାରେ ନିୟୋଜିତ ଅଛି। ଆଗରୁ ମୁଁ ଗ୍ରାଜୁଏସନ୍ ପରେ ଆ ଭିତରେ ଏଇ ଚାଷ କାମରେ ପଶିଛି। ଆଗରୁ ଆମର କ୍ଷେତ ଗୁଡ଼ିକ ସବୁ ବଦାରେ ଦିଆହେଇଯାଇଥିଲା। ସେ କ୍ଷେତ ଗୁଡ଼ିକୁ ମୁଁ ନିଜେ ଏବେ ଚାଷ କରୁଛି। ସେଥିରୁ ବେଶ କିଛି ପଇସା, ଭଲ ପଇସା ଇନକମ୍ ବି ହେଉଛି। ଧାନ ଚାଷ ବଦଳରେ ମୁଁ ମୋର ବାଇଗଣ, ଆଳୁ, ଲଙ୍କା, ଆପଣଙ୍କର ପିଆଜ, ବାଦାମ ଏଇସବୁ ବିଭିନ୍ନ ଜାତୀୟ ଫସଲ ମୁଁ କରୁଛି। ତା ସହିତ ମୁଁ ଆପଣଙ୍କର ଯାଆଁଳ ଉତ୍ପାଦନ କରି ଆମ ଏରିଆର, ଆମ ବେଗୁନିଆ ବ୍ଲକର ତଥା ରଣପୁର ବ୍ଲକର ବହୁତ ଚାଷୀ, ବହୁତ ଗୁଡ଼ିଏ ଚାଷୀଙ୍କୁ ଯୋଗାଇ ଦେଉଛି। ତଦ୍ୱାରା ମୁଁ ମାଛ ଚାଷରୁ ବି 3 ମାସରେ ହାରାହାରି 3ରୁ 4 ଲକ୍ଷ ଟଙ୍କା ଯାଆଁଳ ରୁ ଇନକମ୍ କରିପାରୁଛି। ତା ସହିତ ବାର୍ଷିକ ମୋର 50ଟି 60ଟି ଛେଳି ଥିଲେ, ଏବେ 50ରେ ଖଣ୍ଡେ ଛେଳି ଅଛନ୍ତି। ହାରାହାରି ସେ ଛେଳିରୁ ମୁଁ ବାର୍ଷିକ 3 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ଭିତରେ ଇନକମ୍ କରିପାରୁଛି। ଏସବୁ ହାରାହାରି ଟୋଟାଲ୍ ବର୍ଷକୁ ମୁଁ ଏଇସବୁ ଜିନିଷ କରି 8ରୁ 10 ଲକ୍ଷ ଟଙ୍କା ଇନକମ୍ କରିପାରୁଛି। ଆଉ ମୁଁ ଚାକିରି ଛାଡ଼ି ମୁଁ ଏ କୃଷି କାର୍ଯ୍ୟରେ ନିୟୋଜିତ ହୋଇ ମୁଁ ବେଶ ମୋର କୁଟୁମ୍ବ ପ୍ରତିପୋଷଣ କରିପାରୁଛି। ମୋ ପିଲାମାନଙ୍କୁ ଭଲ ଜାଗାରେ ପାଠ ବି ପଢ଼ାଇ ପାରୁଛି। ପରିବାର ସୁରୁଖୁରୁରେ ପରିପୋଷଣ ସହିତ କିଛି ବାଲାନ୍ସ ବି ରଖିପାରୁଛି।
ଆଧୁନିକ କୃଷି ଆଣିଦିଏ ସଫଳତା। ସେହିଭଳି ପନିପରିବା ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଉମାଶଙ୍କର ମହାରଣା।
ଖୋର୍ଦ୍ଧା ଜିଲ୍ଲାର ବିଶ୍ୱନାଥପୁରରେ ତାଙ୍କର ଘର। ପାଠ ପଢ଼ିସାରି ସେ କିଛି ଦିନ ଚାକିରି ମଧ୍ୟ କରିଥିଲେ। କିନ୍ତୁ ପିଲାଦିନୁ ତାଙ୍କର କୃଷି ପ୍ରତି ଅଧିକ ଆଗ୍ରହ ଥିଲା। ତେଣୁ ସେ ଚାକିରି ଛାଡ଼ି କୃଷିକୁ ବୃତ୍ତି ଭାବରେ ଗ୍ରହଣ କରିନେଲେ। ଏଥିରେ ତାଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ଖୋର୍ଦ୍ଧା ସମସ୍ତ ବୈଷୟିକ ସହାୟତା ଯୋଗାଇ ଦେବାରୁ ସେ ଆଜି ବେଶ ସଫଳତା ହାସଲ କରିଛନ୍ତି। କାଙ୍କଡ଼, ପୋଟଳ, ଅମୃତଭଣ୍ଡା ଆଦି ନାନା ରକମର ପନିପରିବା ଚାଷ କରିବା ସହିତ ସେ ନିଜର ଗୋଟିଏ ନର୍ସରୀ ମଧ୍ୟ ସ୍ଥାପନ କରିଛନ୍ତି ଏବଂ ସେଠାରୁ ବେଶ ଅର୍ଥ ଉତ୍ପାର୍ଜନ କରୁଛନ୍ତି। ନିଜର ସଫଳତା ସମ୍ପର୍କରେ ଉମାଶଙ୍କର କୁହନ୍ତି,
କିଟ୍ କଲେଜରେ ମୁଁ ଇଲେକ୍ଟ୍ରିକାଲ କରିଛି ଏବଂ ତାପରେ ଅଟୋମୋବାଇଲ ଡିପ୍ଲୋମା କରିଛି। କିନ୍ତୁ ଚାଷ ପ୍ରତି ମୋର ଛୋଟବେଳୁ ଗୋଟେ ଦୁର୍ବଳତା ଥିଲା, ଇଚ୍ଛା ଥିଲା ଯେ ଚାଷ କରିବା ପାଇଁ। କିଛି ଦିନ ମୁଁ ଭଲ ଜବ୍ ବି କରିଥିଲି, ବହୁତ ବଡ଼ ବଡ଼ କମ୍ପାନୀରେ କିଛି ଦିନ 2-3ଟି କମ୍ପାନୀରେ ଚାକିରି ବି କରିଥିଲି। ଇଚ୍ଛା ଥିଲା, ଗୋଟେ ନିଜ ଅନ୍ତରରେ ଗୋଟେ ଇଚ୍ଛା ଥିଲା ଯେ କେମିତି ଗୋଟେ ଭଲ ଚାଷୀ ମୁଁ ହେଇପାରିବି। ହର୍ଟିକଲଚରର ମେନ୍ ଥିଲେ, ଅଧ୍ୟକ୍ଷ ଥିଲେ, ତାଙ୍କ ସହିତ ଦେଖା ହେଇଥିଲା। ତାଙ୍କ ସହିତ ଦେଖା ହେଲା ପରେ ତାଙ୍କଠୁ ଇନ୍ସପାୟାର ହେଇକି ମୋର ଇଚ୍ଛା ହେଲାଣି ଚାଷ କରିବା ପାଇଁ। ଜମିବାଡ଼ି ଯାହା ହଉ ଈଶ୍ୱରଙ୍କ କୃପାରୁ କିଛିଟା ଜମିବାଡ଼ି ଥିଲା। ମୋତେ ଯେତେବେଳେ ସାର୍ କହିଲେ, ସେ ପୋଟଳ ମାତ୍ର 6ଟି ଗଛ ଦେଇଥିଲେ। ସେ 6ଟି ଗଛକୁ ମୁଁ ପ୍ରକୃତରେ ପ୍ରଥମେ ଆଣିକି ଯତ୍ନରେ କରିଥିଲି। ତାର ଏତେ ହାରଭେଷ୍ଟିଂ ଦେଖିଲି, ଏତେ ଫଳ ଦେଖିଲି ନା ଇଚ୍ଛା ହେଲା ଏଇଟା ସବୁ ଚାଷୀ ୟାକୁ ଆସ୍ତେ ଆସ୍ତେ ଆପଣାନ୍ତୁ। ପ୍ରାୟତଃ 20,000 ଚାରା ମୁଁ କରିଥିଲି। 20,000 ଚାରା କଲା ପରେ ତାକୁ ମୋର ପାଖାପାଖି ଖର୍ଚ୍ଚ ହେଇଥିଲା 1 ଲକ୍ଷ ପାଖାପାଖି, କାହିଁକି ମୁଁ ବହୁତ ଉନ୍ନତମାନରେ କରିଥିଲି। ମୋର 4 ଲକ୍ଷ ଟଙ୍କା ପାଖାପାଖି ବିକ୍ରି ବି ହୋଇଥିଲା। ତା ସହିତ ଏ ବର୍ଷ ମୁଁ କିଛି କିଛି ଆଡ଼୍ କରିଛି ଫସଲ ଯେଉଁଟା ଆଗରୁ କରୁନଥିଲି। କିଛି ଝୁଡ଼ଙ୍ଗ କରିଛି, କିଛି କାକୁଡ଼ି କରିଛି, ତାପରେ କିଛି ଭେଣ୍ଡି କରିଛି, କିଛିଟା ଚାଷ କରିଛି। ଏ ବର୍ଷ ସବୁଠାରୁ ମୂଳ ଲକ୍ଷ୍ୟ ହେଉଛି ଯେ ସ୍ୱର୍ଣ୍ଣଅଲୋକି ପୋଟଳ ଚାରା ଆଉ କାଙ୍କଣ ଯାହାର ନାମ ହେଉଛି ଗୌରବ, ଆଉ ଗୋଟେ ପୋଟଳ ଯେ ନିଜେ ଭଗବାନଙ୍କ ଅନୁଭୂତିରୁ କରାହେଇଛି, ତା ନାମ ମୁଁ ଦେଇଛି କ୍ରିଷ୍ଣା। ଏଇଟା କେମିତି ଓଡ଼ିଶାର ବହୁତ ଚାଷୀମାନଙ୍କ ପାଖରେ ପହଞ୍ଚିବା ସେ ଲକ୍ଷ୍ୟ ଅଛି। ଈଶ୍ୱରଙ୍କ ଆଶୀର୍ବାଦ, ବଡ଼ ବଡ଼ ଆମ ଯେଉଁ କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀମାନଙ୍କ, ସାର୍ମାନଙ୍କ ସହଯୋଗରେ ଆଜି ମୁଁ କିଛି ବାଟରେ ପହଞ୍ଚି ପାରିଛି। ଆଗକୁ ଲକ୍ଷ୍ୟ ଅଛି ଯେମିତି ମୁଁ ଏ ପୋଟଳ ଚାଷ କରିକି, କାଙ୍କଣ ଚାଷ କରି ନିଜେ ଲାଭବାନ ହେଇପାରିବି ହେଇଛି, ସେମିତି ଓଡ଼ିଶାର କୋଣ ଅନୁକୋଣେ ଚାଷୀମାନେ ଏଇ ଯେଉଁ ପୋଟଳ ହଉ, ଏଇ ଉନ୍ନତମାନର, ସେମିତି ନାହିଁ ଯେ କେବଳ ଏଇ ପୋଟଳ କି କାଙ୍କଣ, ଉନ୍ନତମାନର ସବୁ ଚାଷକୁ ଆପଣେଇବେ, ଭଲରେ ରହିପାରିବେ, ସେମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିବେ। ଆଉ ଯାହା ହଉ, ମୁଁ ଚାକିରି କରି ଯେତିକି ସାଟିସ୍ଫାଏଡ଼୍ ଥିଲି, ଚାଷ କରି ତାଠୁ ବହୁତ ସାଟିସ୍ଫାଏଡ଼୍ ଅଛି। ଫାଇନାନ୍ସିଆଲ ମୁଁ ଷ୍ଟ୍ରଙ୍ଗ ଅଛି, ମାନସିକ ଭାବରେ ଷ୍ଟ୍ରଙ୍ଗ ଅଛି।
ଶ୍ରମିକ ସମସ୍ୟା
ତେବେ ଦର୍ଶକ ବନ୍ଧୁ, କୃଷି ଜଗତରେ ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ପରିବର୍ତ୍ତନ ଘଟୁଛି, ଯାହାକି ଆମ ଚାଷୀ ଭାଇ ଓ ଭଉଣୀମାନେ ଜାଣିବା ଅସମ୍ଭବ। କିଭଳି ଭାବରେ ସହଜରେ ଆମ ଚାଷୀ ଭାଇ ଓ ଭଉଣୀମାନେ ସେହି ସବୁ ପରିବର୍ତ୍ତନ ବିଷୟରେ ଜାଣିପାରିବେ, ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାର କରିଥାଉ କୃଷି ଖବର। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର।
ଯୋଜନାର ନାମ ବୈଷୟିକ ମିଶନ କପା ରାଜ୍ୟ ଯୋଜନା। ଏଥିରେ ଅନ୍ତର୍ଗତ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଓ ଗଜପତି। କାର୍ଯ୍ୟକ୍ରମ ସମନ୍ୱିତ କ୍ଷେତ୍ର ପ୍ରଦର୍ଶନ କପା। ଏଥିରେ ପ୍ରଦାନ କରାଯାଉଥିବା ସହାୟତା ରାଶି ହେକ୍ଟର ପ୍ରତି 15,000 ଟଙ୍କା। କାର୍ଯ୍ୟକ୍ରମ କୃଷକ ତାଲିମ ଶିବିର, କପାର ଶ୍ରେଣୀକରଣ ଓ ବିକ୍ରିବଟା ଉପରେ ତାଲିମ ଶିବିର ଏବଂ ସମନ୍ୱିତ କପା ଫସଲ ଉତ୍ପାଦନ। ଏଥିରେ ପ୍ରଦାନ କରାଯାଉଥିବା ସହାୟତା ରାଶି ସଂଖ୍ୟା ପ୍ରତି 12,000 ଟଙ୍କା। କାର୍ଯ୍ୟକ୍ରମ କପା ଫସଲ ଅମଳ ପରବର୍ତ୍ତୀ ଯତ୍ନ ଓ ବିକ୍ରିବଟା ଉପରେ ସଚେତନତା ଶିବିର। ଏଥିରେ ପ୍ରଦାନ କରାଯାଉଥିବା ସହାୟତା ରାଶି ସଂଖ୍ୟା ପ୍ରତି 7500 ଟଙ୍କା। କାର୍ଯ୍ୟକ୍ରମ କୃଷି ସମ୍ପ୍ରସାରଣ ଅଧିକାରୀଙ୍କୁ ତାଲିମ। ଏଥିରେ ପ୍ରଦାନ କରାଯାଉଥିବା ସହାୟତା ରାଶି ସଂଖ୍ୟା ପ୍ରତି 1 ଲକ୍ଷ ଟଙ୍କା। କାର୍ଯ୍ୟକ୍ରମ ଶତକଡ଼ା 50% ରିହାତିରେ ଜୈବ ସାର ଓ କୀଟନାଶକ ଯୋଗାଣ ଡିବିଟି ମାଧ୍ୟମରେ ହେକ୍ଟର ପ୍ରତି ସର୍ବାଧିକ ସହାୟତା ରାଶି 1000 ଟଙ୍କା। କାର୍ଯ୍ୟକ୍ରମ ଶତକଡ଼ା 50% ରିହାତିରେ ସିଞ୍ଚନ ଯନ୍ତ୍ର ଏବଂ କପା ଅମଳ ଯନ୍ତ୍ର ସଂଖ୍ୟା ପ୍ରତି। ଏଥିରେ ପ୍ରଦାନ କରାଯାଉଥିବା ସହାୟତା ରାଶି ସର୍ବାଧିକ 3000 ଟଙ୍କା। ଯୋଜନାର ନାମ ଇଣ୍ଟେନ୍ସିଭ୍ ଏଗ୍ରିକଲଚର ପ୍ରୋଗ୍ରାମ କପା ରାଜ୍ୟ ଯୋଜନା। କାର୍ଯ୍ୟକ୍ରମ ଆଗଧାଡ଼ି କ୍ଷେତ୍ର ପ୍ରଦର୍ଶନ କପା ସହ ହରଡ଼। ଏଥିରେ ପ୍ରଦାନ କରାଯାଉଥିବା ସହାୟତା ରାଶିର ପରିମାଣ 8000 ଟଙ୍କା। ଯୋଜନାର ନାମ ଇଣ୍ଟେନ୍ସିଭ୍ ଏଗ୍ରିକଲଚର ପ୍ରୋଗ୍ରାମ କପା ରାଜ୍ୟ ଯୋଜନା। କାର୍ଯ୍ୟକ୍ରମ WSHG ମାଧ୍ୟମରେ କଷ୍ଟମ୍ ହାୟରିଂ ସେଣ୍ଟର। ଏଥିରେ ପ୍ରଦାନ କରାଯାଉଥିବା ସହାୟତା ରାଶି WSHG ପ୍ରତି 2 ଲକ୍ଷ ଟଙ୍କା। ଏଥିପାଇଁ ଆପଣ ନିକଟସ୍ଥ ଗ୍ରାମ୍ୟ କୃଷି କର୍ମଚାରୀ, କୃଷି ଅଧିଦର୍ଶକ କିମ୍ବା ବ୍ଲକ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିପାରିବେ। ଉତ୍ତମ ଗାଈ ଚିହ୍ନିବେ କିପରି? 1. ଗାଈର ମୋଟାମୋଟି ଚେହେରା, ଉଜ୍ଜ୍ୱଳ ଆଖି, ସୁନ୍ଦର ଚେହେରା, ମାତୃସୁଲଭ ଶାନ୍ତ ବ୍ୟବହାର, ନିଜ ଜାତି ବା ପ୍ରଜାତି ରୂପ ରଙ୍ଗ, ବଡ଼ ବଡ଼ ଉଜ୍ଜ୍ୱଳ ଆଖି ସହ ଶରୀର ତୁଳନାରେ ହାଲୁକା ମୁଣ୍ଡ, ଷଣ୍ଢ ପରି ମାଂସାଳ ଦେଖାଯାଉନଥିବ, ପେଟ ବଡ଼ ବର୍ତ୍ତୁଳ, ପିଠି ଓସାରିଆ, ପଞ୍ଜରା ହାଡ଼ ଅଳ୍ପ ଦେଖାଯାଇ ଅନୁଭବ କରିବା ପରି, ମାତ୍ର ଚର୍ବି ବା ମାଂସାଳ ହୋଇନଥିବ। ଠେଙ୍ଗେଣି ହାଡ଼ ଓ ଲାଞ୍ଜ ତଳ ହାଡ଼ଦ୍ୱୟ ପରସ୍ପରଠାରୁ ଯେତେ ଓସାରିଆ ହେବ ସେତେ ଭଲ। ଆଗ ଗୋଡ଼ ଦୁଇଟି ମଧ୍ୟରେ ବ୍ୟବଧାନ ବେଶୀ ହେଲେ ଛାତି ଚଉଡ଼ା ହୁଏ। ସେହିପରି ପଛ ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ଯେତେ ତଫାତ୍ ହେବ, ପହ୍ନା ସେତେ ବଡ଼ ଓ ଆଗ ପଛ ବିସ୍ତାରିତ ହେବ। 2. ଦୁଧିଆଳି ଗାଈ। ପତଳା ଓ ଚିକ୍କଣ ନରମ ଚର୍ମ, ଯାହା ଟିପରେ ଧରିଲେ ଧୋକଡ଼ା ହୋଇ ଟାଣି ହୋଇଆସେ। ପତଳା ବେକ, ଛୋଟ ଚୂଳ, କାରଣ ବଡ଼ ଚୂଳ ଚର୍ବି ଓ ମାଂସାଳ ଲୁଣଯୁକ୍ତ ଚର୍ବି ଓ ମାଂସାଳ ଶରୀର ହୋଇନଥିବ। 3. ପେଟ ପିଠି ଆକାର। ଗାଈକୁ ଚାହିଁ ପେଟ ବଡ଼ ହେବା ଫଳରେ ଗାଈ ବେଶୀ ଭଲ ଖାଇ ହଜମ କରିବା ଫଳରେ ବେଶୀ ଦୁଗ୍ଧ ଦେଇପାରିବ। ଚୂଳ ତଳକୁ ଯେଉଁ ଗାଈର ପିଠି ଓ ଛାତିର ଗୋଲେଇ ଅଧିକ, ତାର ଶ୍ୱାସକ୍ରିୟା ଓ ରକ୍ତ ସଞ୍ଚାଳନ ଅଧିକ, ସେହି ଗାଈ ବେଶୀ କ୍ଷୀର ଦିଅନ୍ତି। 4. ପହ୍ନା ଓ ଚିର। ବେଶୀ କ୍ଷୀର ଦେଇପାରୁଥିବା ଗାଈର ପହ୍ନା ବଡ଼। ଏହା ଆଗକୁ ନାହି ପର୍ଯ୍ୟନ୍ତ ଓ ପଛକୁ ପରିସ୍ରା ଦ୍ୱାର ପର୍ଯ୍ୟନ୍ତ ଏବଂ ଦୁଇ କଡ଼କୁ ଯଥେଷ୍ଟ ବ୍ୟାପିଥିବ। ପ୍ରତି ଚିର ହିସାବରେ ପହ୍ନା ଚାରି ଭାଗରେ ସମାନ ଭାବରେ ବିଭକ୍ତ ହେଲା ପରି ଉଚ୍ଚା ଜଣାପଡ଼ୁଥିବ। ଚାରିଟି ଯାକ ଚିର ସମାନ ଓ ଏକ ସମତଳରେ ଓହଳିଥିବ, ସରୁ ବା ମୋଟା ହୋଇନଥିବ। କ୍ଷୀର ଦୁହିଁ ସାରିଲା ପରେ ପହ୍ନା ସ୍ପଞ୍ଜ ପରି ଶୁକୁଟି ଛୋଟ ହୋଇଯାଉଥିବ। ଚିରଗୁଡ଼ିକ ମଧ୍ୟ ହାତକୁ ନରମ ଲାଗି ଛୋଟ ହୋଇଯାଉଥିବ। ପହ୍ନା ବା ଚିରର କୌଣସି ଅଂଶ ହାତକୁ ଟାଣ ଲାଗୁନଥିବ। ପହ୍ନା ଉପରକୁ ଛୋଟ ଛୋଟ ଶିରା ଓ ଦୁଇ କଡ଼ରେ ନାହି ପର୍ଯ୍ୟନ୍ତ ମୋଟା ମୋଟା ଦୁଇଟି ଶିରା ଅଙ୍କାବଙ୍କା ହୋଇ ଲମ୍ବି ଯାଇଥିବ। ନଡ଼ିଆ ଏକମାତ୍ର ଗଛ ଯେ କି ବନ୍ୟା, ମରୁଡ଼ି ଓ କେତେକାଂଶରେ ବାତ୍ୟା ସହିପାରେ। ନଡ଼ିଆରୁ କମ୍ ପରିଶ୍ରମରେ ଯେତେ ଆୟ ମିଳେ, ସାଧାରଣତଃ ଅନ୍ୟ ଫଳ ଚାଷରୁ ମିଳେ ନାହିଁ। ଓଡ଼ିଶାର ଦୀର୍ଘ 500 କିଲୋମିଟର ବ୍ୟାପୀ ସାମୁଦ୍ରିକ ଜଳବାୟୁ ତଥା ଉର୍ବର ଦୋରସା ପଟୁମାଟି ନଡ଼ିଆ ଚାଷ ପାଇଁ ଉପଯୁକ୍ତ। ଆମ ପ୍ରଦେଶରେ 40,000 ହେକ୍ଟର ଜମିରେ ନଡ଼ିଆ ଚାଷ କରାଯାଉଛି। ଏଥିରୁ ପ୍ରାୟ 20 କୋଟି ନଡ଼ିଆ ଉତ୍ପାଦିତ ହେଉଛି। ବଡ଼ ଦୁଃଖର କଥା ଯେ ଆମ ପ୍ରଦେଶରେ ଗଛ ପିଛା ମାତ୍ର 47ଟି ନଡ଼ିଆ ଫଳୁଥିବା ବେଳେ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଗଛ ପିଛା 75ଟି ଓ ପଶ୍ଚିମବଙ୍ଗରେ 70ଟି ନଡ଼ିଆ ଅମଳ କରାଯାଇପାରୁଛି। ନଡ଼ିଆରୁ ଅଧିକ ଅମଳ ପାଇବା ପାଇଁ ଉନ୍ନତ ଚାଷ ପ୍ରଣାଳୀ ଅବଲମ୍ବନ କରିବା ଉଚିତ। ଗଛଗୁଡ଼ିକୁ ଉପଯୁକ୍ତ ବ୍ୟବଧାନରେ ଲଗାଇବା ଦରକାର। ଅଧିକ ଅମଳକ୍ଷମ ନଡ଼ିଆ କିସମର ଚାରା ନିର୍ବାଚନ କରି ଲଗାଇବା ଆବଶ୍ୟକ। ସର୍ବୋପରି ଜଳସେଚନର ସୁବିଧା ଥାଇ ଉପଯୁକ୍ତ ମାଟି ଓ ସ୍ଥାନରେ ନଡ଼ିଆ ଚାଷ କରିବା ବିଧେୟ। କିନ୍ତୁ ଆମ ଓଡ଼ିଶାରେ ଲୋକମାନେ ନଡ଼ିଆର କିସମ ଓ ଚାରା ପ୍ରତି ବିଶେଷ ଗୁରୁତ୍ୱ ନ ଦେଇ ଖୁବ୍ କମ୍ ବ୍ୟବଧାନରେ ଗଛଗୁଡ଼ିକ ଲଗାଇଥାନ୍ତି ଓ ନିମ୍ନମାନର ଚାଷ ପ୍ରଣାଳୀ ଅବଲମ୍ବନ କରିଥାନ୍ତି, ଯାହାଫଳରେ ଗଛ ପିଛା କମ୍ ଅମଳ ମିଳୁଅଛି। ସାଧାରଣତଃ ବର୍ଷକୁ ଗଛ ପ୍ରତି 80ରୁ 100ଟି ନଡ଼ିଆ ଅମଳ ହେଉଥିଲେ ନଡ଼ିଆ ଚାଷ ଲାଭଜନକ ହୋଇଥାଏ। ପଡ଼ୋଶୀ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ନଡ଼ିଆର ଅମଳ କ୍ଷମତା ବଢ଼ାଇବା ପାଇଁ ଚାଷୀ ଭାଇମାନଙ୍କୁ ଅଧିକ ଉତ୍ସାହ ଓ ଉଦ୍ୟମର ସହିତ ଆଧୁନିକ ଉନ୍ନତ ଚାଷ ପ୍ରଣାଳୀ ଅବଲମ୍ବନ କରିବା ଆବଶ୍ୟକ।
ଡାଲି ଜାତୀୟ ଫସଲରେ ଆତ୍ମନିର୍ଭର ହେବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ନୂତନ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ପାଇଁ 11,440 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭାରତରେ ଡାଲି ଜାତୀୟ ଫସଲର କ୍ଷେତ୍ରଫଳ ପରିମାଣ ବଢ଼ାଇବା ସହ ଉତ୍ପାଦନକୁ 350 ଲକ୍ଷ ଟନ୍ରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 88 ଲକ୍ଷ ବିହନ କିଟ୍, 129 ଲକ୍ଷ କ୍ୱିଣ୍ଟାଲର ପ୍ରମାଣିତ ବିହନ ଚାଷୀମାନଙ୍କୁ ଯୋଗାଇ ଦେବା ସହ 2 କୋଟି ଚାଷୀ ଏହି ମାଧ୍ୟମରେ ଉପକୃତ ହୋଇପାରିବେ। ଏହି ଯୋଜନାର ଲକ୍ଷ୍ୟଗୁଡ଼ିକ ହେଉଛି 2030 ଏବଂ 31 ସୁଦ୍ଧା 350 ଲକ୍ଷ ଟନ୍ ଉତ୍ପାଦନ, ସର୍ବନିମ୍ନ ସହାୟକ ମୂଲ୍ୟ ଆଧାରରେ ଚାଷୀଙ୍କ ଉତ୍ପାଦ କ୍ରୟ, ହରଡ଼, ବିରି, ମସୁର ଉପରେ ସ୍ୱତନ୍ତ୍ର ଫୋକସ୍, ଅମଳକ୍ଷମ ଏବଂ ଜଳବାୟୁ ସହନୀୟ ବିହନର ବ୍ୟବହାର, ଯାହା 2025 ଏବଂ 26ରୁ ଆରମ୍ଭ ହୋଇ 2030 ଏବଂ 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ।
ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ନିଜ ଫସଲରେ ବା ନିଜ ଜମିରେ ହାଡ଼ଭଙ୍ଗା ଶୀତ ହେଉ ଅବା ଟାଣ ଖରା, କଠିନ ପରିଶ୍ରମ କରନ୍ତି, ଭଲ ଅମଳ କରିବେ ଏବଂ ତାକୁ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବେ। କିନ୍ତୁ ସେଇ ଚାଷୀ ଭାଇ ଓ ଭଉଣୀମାନେ ଯଦି ନିଜ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ସଠିକ୍ ଭାବରେ ଜାଣିନଥାନ୍ତି, ସେଇ ଦ୍ରବ୍ୟକୁ ବଜାରରେ କମ୍ ଦରରେ ବିକ୍ରି କରନ୍ତି, ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୁଅନ୍ତି। ସେଇ ଚାଷୀ ଭାଇ ଓ ଭଉଣୀମାନଙ୍କୁ ନିଜ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବିଷୟରେ ସଠିକ୍ ଜ୍ଞାନ ପ୍ରଦାନ କରିବା ପାଇଁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଥାଉ ବଜାର ଦର। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବଜାର ଦର।
ଆଳୁର ବଜାର ଦର କ୍ୱିଣ୍ଟାଲ ପ୍ରତି ସୋନପୁର ସର୍ବନିମ୍ନ 1700 ଟଙ୍କା ଏବଂ ସର୍ବାଧିକ 1800 ଟଙ୍କା। ଗୋପ ସର୍ବନିମ୍ନ 1500 ଟଙ୍କା ଏବଂ ସର୍ବାଧିକ 1600 ଟଙ୍କା। ଜଗତସିଂହପୁର ସର୍ବନିମ୍ନ 1700 ଟଙ୍କା ଏବଂ ସର୍ବାଧିକ 1900 ଟଙ୍କା। ବାଲେଶ୍ୱର ସର୍ବନିମ୍ନ 900 ଟଙ୍କା ଏବଂ ସର୍ବାଧିକ 1000 ଟଙ୍କା ରହିଛି। ଅମୃତଭଣ୍ଡାର ବଜାର ଦର କ୍ୱିଣ୍ଟାଲ ପ୍ରତି ଯାଜପୁର ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 1200 ଟଙ୍କା। ଜଟଣୀ ସର୍ବନିମ୍ନ 1950 ଟଙ୍କା ଏବଂ ସର୍ବାଧିକ 2000 ଟଙ୍କା। କେନ୍ଦୁଝର ସର୍ବନିମ୍ନ 1200 ଟଙ୍କା ଏବଂ ସର୍ବାଧିକ 1500 ଟଙ୍କା। ନୟାଗଡ଼ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 1300 ଟଙ୍କା ରହିଛି।
ତେବେ ଦର୍ଶକ ବନ୍ଧୁ, ଏବେ ଜଳବାୟୁରେ ଏମିତି ପରିବର୍ତ୍ତନ ଘଟିଲାଣି ଯେ କେତେବେଳେ କ'ଣ ଘଟିବ ତାହା କିଏ ବା କହିବ। ସେଥିପାଇଁ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ନିଜକୁ ଏବଂ ନିଜ ଫସଲକୁ ପ୍ରାକୃତିକ ଦୁର୍ବିପାକରୁ ସୁରକ୍ଷିତ ରଖି କୃଷି କାର୍ଯ୍ୟ କରିବାକୁ ହେଲେ ପାଣିପାଗ ସମ୍ପର୍କୀୟ ସୂଚନା ସେମାନଙ୍କ ପାଖରେ ଆଗୁଆ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଆଜି ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଛୁ ପାଣିପାଗ ସମ୍ପର୍କୀୟ ସୂଚନା। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ସମ୍ପର୍କୀୟ ସୂଚନା।
ଅନୁମାନ କରାଯାଉଛି, ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଜିର ତାପମାତ୍ରାରେ ରେଢ଼ାଖୋଲ ସର୍ବନିମ୍ନ 18 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 33 ଡିଗ୍ରୀ ସେଲସିୟସ୍। ପୁରୀ ସର୍ବନିମ୍ନ 20 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 30 ଡିଗ୍ରୀ ସେଲସିୟସ୍। କଳାହାଣ୍ଡି ସର୍ବନିମ୍ନ 19 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 33 ଡିଗ୍ରୀ ସେଲସିୟସ୍। ଭଦ୍ରକ ସର୍ବନିମ୍ନ 18 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 33 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ପୋଷ୍ଟ ସୈନିକ ସ୍କୁଲ, ଆମ ପିନ୍ 751005। ଆମ ଇମେଲ୍ ଆଇଡି kdbbsr@hotmail.com। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।